ଦର୍ଶକ ବନ୍ଧୁ, ପୁଣି ଇଉରୋପ ଫେରିଗଲେ ବିଦେଶୀ ବୋହୂ। ଏପଟେ କାନ୍ଦୁଛନ୍ତି ଶାଶୁ। ତେବେ କାହିଁକି ହଠାତ୍ ପୁଣି ଓଡ଼ିଶା ଛାଡ଼ି ଇଉରୋପ ଚାଲିଗଲେ ବିଦେଶୀ ବୋହୂ ତମରା? କ'ଣ ରହିଛି ଆ ପଛରେ ପ୍ରକୃତ କାରଣ? କ'ଣ ସବୁଦିନ ପାଇଁ ସେଠି ରହିବେ ନା ପୁଣି ଓଡ଼ିଶା ଫେରିବେ? ଜାଣିବା ପାଇଁ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏପଟେ ବୋହୂ ଯିବା ପରେ ଶାଶୁଙ୍କ ଆଖିରୁ ଶୁଖୁନି ଲୁହ, ପୁରା ପରିବାରଙ୍କ ମନ ଦୁଃଖ, କାରଣ ନୂଆ ବୋହୂ ତାଙ୍କର ବିଦେଶ ଚାଲି ଯାଇଛନ୍ତି। ପୁଣି ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ। ଦେଖନ୍ତୁ କିପରି ଶାଶୁ, ଶ୍ୱଶୁର ଏବଂ ଶାଶୁଘରର ସମସ୍ତ ଲୋକ ତାଙ୍କୁ ବିଦାୟ ଦେଉଛନ୍ତି ଏବଂ ମନ ଦୁଃଖ କରୁଛନ୍ତି।
ଏମିତି ତୁ ଆସିଲୁ ମୋ ମନ।
ତେବେ ଦର୍ଶକ ବନ୍ଧୁ, ଏମିତି ଶାଶୁ ଖୁବ୍ କମ୍ ଥିବେ, ନିଜ ବୋହୂ ଘରୁ ଯାଉଥିବାର ଦେଖି କାନ୍ଦୁଥିବେ। ସେପଟେ ୟୁରୋପରେ ଭିଡ଼ିଓ କରି ସେୟାର କରିଛନ୍ତି ସ୍ୱାମୀ ଶୁକଦେବ। ନଜର ପକାନ୍ତୁ ଏ ଭିଡ଼ିଓ ଉପରେ, ସେ କ'ଣ କହୁଛନ୍ତି।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଯେ ଆପଣମାନେ ବହୁତ ଭଲରେ ଥିବେ।
ଦେଖନ୍ତୁ କିପରି ଏକ ସୁନ୍ଦର ମଲ୍ରୁ ସପିଂ ମଧ୍ୟ କରୁଛନ୍ତି ଉଭୟ ଶୁକଦେବ ଓ ତମରା। ଆଉ ଉଭୟ ଖୁବ୍ ସୁନ୍ଦର ଦେଖାଯାଉଛନ୍ତି। ତମରା ତ କେଉଁ ହିରୋଇନ୍ ଓ ମଡେଲଙ୍କ ଠାରୁ କମ୍ ଲାଗୁନାହାନ୍ତି। ଦେଖୁନାହାନ୍ତି ସ୍ୱାମୀଙ୍କ ପଛେ ପଛେ କିପରି ଚାଲୁଛନ୍ତି।
କହିବ ସେ ତତେ, କହିବ ସେ ତତେ।
ସ୍ୱାମୀ ଶୁକଦେବ ବି କ୍ୟାପସନରେ ଲେଖିଛନ୍ତି, ଆଜି ୟୁରୋପରୁ ପାନିଆ କିଣିବା ମହଙ୍ଗା ପଡ଼ିଲା। ତେବେ ସେ ଆଉ କେଉଁ କେଉଁ ସବୁ ଜାଗା ବୁଲିବେ ଜାଣିବା ପାଇଁ ଆମ ସହିତ ନିଶ୍ଚୟ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ କେତେ ଖୁସିରେ ଉଭୟ ବୁଲୁଛନ୍ତି।
କହିବ ସେ ତତେ, କହିବ ସେ ତତେ।
ତେବେ ଆପଣ ଯେମିତିକି ଜାଣିଥିବେ, ତମରା ହେଉଛନ୍ତି ୟୁରୋପର ଝିଅ। ସେ ଓଡ଼ିଶାକୁ ବୋହୂ ହୋଇ ଆସିଥିଲେ ଆଉ ସ୍ୱାମୀ ଶୁକଦେବ ତାଙ୍କୁ ସେଠାରେ ଭଲ ପାଇଥିଲେ ଏବଂ ଦୀର୍ଘ 5 ବର୍ଷ ପରେ ବିବାହ କରି ଓଡ଼ିଶାକୁ ଆଣିଥିଲେ। ଓଡ଼ିଶାର ସଂସ୍କୃତି, ପରମ୍ପରା, ପର୍ବପର୍ବାଣୀ, ଖାଦ୍ୟ ସବୁକିଛି ତମରାଙ୍କୁ ବେଶ ପସନ୍ଦ। ହେଲେ ବାହାଘରର ଏତେ ମାସ ପରେ ପୁଣି ଟିକେ ବୁଲିବାକୁ ବୋଧେ ଯାଇଛନ୍ତି ନିଜ ବାପ ଘରକୁ। ତେବେ ସେ କେବେ ଓଡ଼ିଶା ଫେରିବେ ଆଉ ୟୁରୋପର କେଉଁ କେଉଁ ଜାଗା ସବୁ ବୁଲିବେ ଜାଣିବା ପାଇଁ ଆମ ସହିତ ନିଶ୍ଚୟ ଯୋଡ଼ି ହୋଇ ରୁହନ୍ତୁ। ଏଭଳି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। Bureau report, Republic 24 news.